ହ୍ୟାଲୋ ରାଜ, କୋଉଠି ଅଛୁ ବେ? ଏବେ ଆସୁନୁ, ନୂଆ ବର୍ଷ ଗୋଟେ ଡିସ୍କସନ୍ ହବ ନା। ତୁ ଗୋଟେ ଘରେ ବସିକି କ'ଣ ଛୋଟ ପିଲା ଭଳିଆ ହେଇଗଲୁ ନା। ଜଲ୍ଦି ଜଲ୍ଦି ଆସ, ମାତ୍ର 2 ମିନିଟ୍ ଆସି ପହଞ୍ଚ ହେଲା। ହଁ, ଜଲ୍ଦି ଜଲ୍ଦି, ବାସ୍ ଯାଉଛି।
ଏଇ ପପୁ।
ଏଇ ସାଙ୍ଗେ ସାଙ୍ଗେ କଲ୍ କଲି, ସାଙ୍ଗେ ସାଙ୍ଗେ ଆସି ମୋ କତିରେ ପହଞ୍ଚିଗଲା।
ମୁଁ ପରା ଏଇଠି ଥିଲି।
ଟୋକା, ତତେ ମାନିବାକୁ ପଡିବ। ଆରେ ଶୁଣୁ ହେଲା।
ନୂଆ ବର୍ଷ। ଏ ବର୍ଷ ଗୋଟେ ଆରମ୍ଭ କରିବା। ଯେ ପ୍ରଥମ ନୂଆ ବର୍ଷ 1 ତାରିଖ ଦିନ, ମାନେ ନୂଆ ବର୍ଷ ଦିନ, 1 ତାରିଖ ଦିନ ରାମ ମନ୍ଦିରକୁ ଯିବା, ପୁରା ଦୀପ ଲଗେଇବା, ବନ୍ଦେଇବା, ଜୟ ରାମ ଜୟ ରାମ ଶ୍ରୀରାମ ଜୟ ରାମ ପତିତ ପାବନ ସୀତାରାମ।
ବାସ୍। ଆଉ କହୁନୁ। ହଁ, ବହୁତ ଭକ୍ତି ମାନେ ଝରି ପଡୁଛି ଆଉ, ହଁ।
ଫୁଲ ଟିକେ ଦବା, ମୁଣ୍ଡିଆ ମାରିବା।
ଝରି ପଡୁଛି ଭକ୍ତି ଆର ଝରି ପଡୁଛି। ଦେଖ, ମୁଁ ତତେ ଶିଖଉଛି, ଶୁଣୁ, ମୁଁ ତତେ ଶିଖଉଛି।
ସାମ୍ନାରେ ଶୁଣୁ, ସାମ୍ନାରେ ଯୋଉ
ନୂଆ ବର୍ଷଟାକୁ ନୂଆ ବର୍ଷ ଭଳିଆ ପାଳିବ। କେମିତି ପାଳିବ ମତେ ପଚାର।
ଆଉ ନୂଆ ବର୍ଷଟା କେ ପୁରୁଣା ବର୍ଷ ଭଳିଆ ପାଳନ୍ତା କି?
ନୂଆ ବର୍ଷଟା କେମିତି ପାଳିବ?
ଆଉ କହ ନା, କହ।
ଦେଖ, ପୁରା ଷ୍ଟାଇଲି ସବୁ ମେଣ୍ଟେନ କରିବୁ ହେଲା। ରାତିରେ କଣ କରିବୁ ନା?
କଣ କରିବୁ?
କଣ କରିବୁ ନା, ଗୋଟେ କ୍ୱାର୍ଟଟେ ନେଇ ଆସି ଡକ୍ ଡକ୍ କରି ପିଇବୁ ହେଲା।
ଛି, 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 ଛି।
ତୁ ଜାଣିନୁ ଆଉ, ନୂଆ ବର୍ଷଟାକୁ ନୂଆ ବର୍ଷ ଭଳିଆ ପାଳିବ, ନୂଆ ବର୍ଷଟାକୁ ନୂଆ ବର୍ଷ ଭଳିଆ ପାଳିବ। ଗୋଟେ କଥା ଶୁଣୁ ପୁଅ, ଏ ବର୍ଷ ତ ଯାହା ହେଲା ହେଲା, କରୋନା ପଶିକି ଆମକୁ ମାରିଦେଲା, ଗଲା ଟୋଟାଲ।
କହନା, କହନା, ଯୋଉ ହଇରାଣ।
ଟୋଟାଲ ମାନେ ଟୋଟାଲ କିଳା ଦେଲା ଆମକୁ।
ଆଉ?
କିଛି କରିହେଲାନି।
ଆଉ?
ଫାଷ୍ଟ ଏଣ୍ଟ୍ରିରୁ କିଳା ଦେଲା।
ଆଉ?
ହେଲା, ଏପର୍ଯ୍ୟନ୍ତ ବି କିଳା ଯାଇନି।
କିଳା ଯାଇନି। କିଳା ଅଚଞ୍ଚା କିଳା।
ଯାଇନି କିଳା ହେଲା। ବୁଝିପାରୁଛୁ ତ? ଦେଖେ, ତାପରେ ନୂଆ ବର୍ଷକୁ ଆମେ ଠାକୁରଙ୍କୁ ଗୋଟେ କଥା ଡାକିବା।
କଣ ଡାକିଆ?
ଡାକିବା ଠାକୁରଙ୍କୁ, ଦେଖାଯାଉ କଣ ଠାକୁର ଆମ କଥା ଶୁଣୁଛନ୍ତି ନାଇଁ ଆଉ ହେଲା। ଠାକୁରଙ୍କୁ ଡାକିବା, 2021 ଆମ ଯେମିତି କିଛି ନ ହବ।
କିଛି ହବନି, କିଛି ହବନି।
କରୋନା ବଦଳରେ ପୁଣି ଆବେ ହେଇ ସାଙ୍ଗ, ମୁଁ ଗୋଟେ ଶୁଣିଥିଲି କାଳେ ଆଉ ଗୋଟେ କରୋନା କଣଟା ଆସୁଛି।
କଣ କଣ? ହଁ ବେ, ଏ କରୋନା ପୁରା ଏଇନା 7% ରେ ପାୱାରଫୁଲ ହେଇକି ଆସୁଛି, ପୁରା ମାଡିକି ଆସୁଛି।
ମତେ ଯାହା ଲାଗୁଛି ଆଉ କିଛି କରିହବନି ଆଉ।
ମାନେ ଏବେ ଝାଡା ପରିସ୍ରା ସବୁ ପରୀକ୍ଷା ହଉଛି ଡାଇରେକ୍ଟ ଟୋଟାଲ। ମାନେ ଆଗରୁ ଖାଲି ଛିଙ୍କି ଦେଲେ, ଟଚ କରିଦେଲେ କରୋନା ହେଇଯାଉଥିଲା। ଏବେ ସେ ସବୁ କିଛି ନାହିଁ।
ଆଉ?
ତୋର ମୁଣ୍ଡ ବିନ୍ଧୁଛି, କରୋନା। ତୋର ହାତ ବିନ୍ଧୁଛି, ଗୋଡ ବିନ୍ଧୁଛି, କରୋନା। ତୋ ହାତ ଦକ ଦକ, କରୋନା।
ନା ବେ?
ହଁ ପରା।
ହେ, ଏମିତି ହେଲା ହେଲାଣି, ତାମାନେ 2021 ଆମେ କଣ କରିବୁ? ହେ, ରହିଲୁ, ଦେଖ କିଏ ଗୋଟେ କଲ୍ କଲା।
ଇଞ୍ଜେକ୍ସନ, ଖାଲି ଫୁଡା। କିଏ କଲ୍ କଲା?
ହଁ, ହ୍ୟାଲୋ, ଶୁଭୁନି, କଣ ହେଇଛି? ଓହୋ, ଗୋଟେ କାମ କର ନା, ତମେ ଗୋଟେ କାମ କର, ବାପିକି ଦବ ତ, ବାପିକି ଦବ ମାନେ ଲେଖିଦିଅ ଇଟା ଉପରେ ଇଟା, ସାଙ୍ଗକୁ ମୋର ଦି ଗୋଟା ଆଉ। ହଁ, ତାକୁ ଗୋଟେ ବାବୁସାନ ଗ୍ରିଟନିସ୍ ଦେଇଦିଅ, ମତେ ଗୋଟେ ଅରିନ୍ଦମର ଦେଇଦବ, ବାସ୍ ବାସ୍। ଶୁଣ, ଗୋଟେ କାମ କର, ନୂଆ ବର୍ଷ ଖାଲି ଗ୍ରିଟନିସ୍ ଉଡ଼ିବ। ଏ ଶୁଣ, ପୂଜାକୁ କହିଦବ ମତେ ଗୋଟେ ଲଭ୍ର ଗ୍ରିଟନିସ୍ ଦବ ଆଉ। ହଁ, ରଖ ରଖ, ବାସ୍ ବାସ୍। ଏବେ ଖାଲି ଗ୍ରିଟନିସ୍ ରେ ଉଡ଼ା ହବ ହେଲା।
ଯୁଗ ହେଲା ରେ, ପୁରା ଗ୍ରିଟନିସ୍।
ଶୁଣୁ, ଶୁଣୁ, ନୂଆ ବର୍ଷ ଆସିଲା ମାନେ ଗୋଟେ ଏମିତି ଗୋଟେ ମଜା, ଗୋଟେ ମାନେ ଗୋଟେ ଏମିତି ଗୋଟେ ମଜା, ଗ୍ରିଟନିସ୍ ଟା ଯାହା ହଉ କି ନ ହଉ ଗ୍ରିଟନିସ୍ ଦିଆ ହବ ହେଲା। ଗ୍ରିଟନିସ୍ ଦିଆ ହବ, ମଜା ମସ୍ତି ଚାଲିବ। ଦେଖ, ଟଙ୍କାଟା ତ ଦିଟା ଗ୍ରିଟନିସ୍ ମିଳୁଛି।
ଆଉ?
ମୋ ସାଙ୍ଗ ମତେ ପଚାରିଲା, ତୁ କି ଗ୍ରିଟନିସ୍ ନବୁ ଆଉ?
ତୁ କି ଗ୍ରିଟନିସ୍
ହେଲା, ମୁଁ କହିଲି ମୁଁ ବାବୁସାନ ନେବି। ଆଉ ବାବୁସାନ ବହୁତ ବଡ ଫ୍ୟାନ୍ ନା, ମୁଁ କହିଲି ମୁଁ ବାବୁସାନ ନେବି ହେଲା, ବାବୁସାନ ନେବି। ତ ମତେ କହିଲା କେତେଟା ନବୁ? ମୁଁ କହିଲି କେତେଟା ନବୁ? ବିଶ୍ୱାସ କରୁନୁ, ଆର ବର୍ଷ ମୋ ଘରେ 125ଟା ଗ୍ରିଟନିସ୍। ପୂଜାଠୁ ଆରମ୍ଭ କରି ନିତା ପର୍ଯ୍ୟନ୍ତ ସମସ୍ତେ ମତେ ଆଣି ଦେଇଗଲେ ଆଉ।
ନିତା ଗୀତା ସବୁ।
ସବୁ ଆଣି ଦେଇଗଲେ ଓ।
ହଁ, ତୋର ବହୁତ ଝିଅ ନା।
ଆଉ ଗୋଟେ କଥା ଗୋଟେ ଅଛି, ଦେଖ, ନୂଆ ବର୍ଷରେ ଘରେ କଣ କରନ୍ତି ନା, ନୂଆ ବର୍ଷ ହବ ନା ଘରେ କଥା ହେବେ ଗୋଟେ କଣ ନୂଆ ଆଇଟମ କରିବା।
ନୂଆ
ଏ ନୂଆ ବର୍ଷରେ ନୂଆ ଆଇଟମ କରିବାଟା କଣ ନିହାତି ଦରକାର? ଆଁ, କଣ ଯୋଉ ଖାଦ୍ୟ ଖାଇଲେ ସେ ଖାଦ୍ୟ କଣ ହବନି? ନୂଆ ବର୍ଷରେ ତ ତମେ ତ ସବୁବେଳେ ପକୁଡି ଖାଉଛ, ବରା ଖାଉଛ, ପିଆଜି ଖାଉଛ, ନୂଆ ବର୍ଷରେ ସେଇଟା କରିବେ, କହିବେ ଗୋଟେ ନୂଆ ଆଇଟମ କରିବା।
ହଁ, ସେଇ ନୂଆ item କରୁଛି।
ସେଇଟା ନୂଆ ଆଇଟମ। ଓ ଭାରି ଗୋଟେ ବଡ କଥା କହିଦେଲା ଆଉ, ବିଶ୍ୱାସ କରିବୁନି, ଏମିତି ସବୁ ଚାଲିଛି ହେଲା। ଶୁଣୁ, ତୋର ମୋର ଗୋଟେ କାମ କରିବା।
କଣ କରିବା କହ।
କଣ କରିବା ନା, ନୂଆ ବର୍ଷ ଦିନ ଆମେ ଗୋଟେ କାମ କରିବା, ଗୋଟେ କଣ ଗୋଟେ କୁହନ୍ତି ଜିରୋ ନାଇଟ୍ ସେଲିବ୍ରେସନ।
ଓ, ଜିରୋ ନାଇଟ୍ ସେଲିବ୍ରେସନ ମାନେ ପୁରା ଜିରୋ ଲାଇଟ୍ ଟା ରଖିଦବ, ନାଇଟ୍ ମାନେ ଅନ୍ଧାର, ସେଲିବ୍ରେସନ ନେଇ ନାଚିବା ଡିକ୍ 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 ଡିକ୍।
ସେୟା କରିବା, ସେୟା କରିବା। ଗୋଟେ କାମ କରିବା, ଗୋସ୍ୱାମୀ ଦୋକାନକୁ ଯିବା, ଗୋଟେ 100 ପାଖରେ ଗୋଟେ ବଲ୍ ନେଇ ଆସିବା।
ସେଇଆ ତୁ କହୁଛୁ ତ? ନେଇ ଆସିବା, 100 ପାଖରେ ବଲ୍।
ହେଲା? ଉପରେ ଲଗେଇଦବା।
ଲଗେଇଦବା।
ହେଲା? ରାତି ହେଇଥିବ ହବ।
ରାତି ହେଇଥିବ।
ଠିକ ଯେତେବେଳେ ରାତି ହବ, ଗୋଟେ ମଦ ଫଦ ପିଇ ଗୋଟେ ଚଲେଇବା ପାଲା ଆଉ।
ରାତି 12ଟା। ଛି, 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 ମଦ ହବନି। ଆରେ ମଦ ମାନେ ଶୁଣୁ, ମଦ ମରେ ମରିବ, ନହେଲେ ଦରିଦ୍ର ହବ, କାଙ୍ଗାଳ ହେଇଯିବ ରେ, ଫକଟରାମ ଗିର୍ଧାରୀ ହେଇଯିବ ରେ।
ଓହୋ।
ଆରେ ମଦ ପିନା, ଆଉ ଯାହା କରୁଛୁ କର, ମଦ ପିନା।
ତାମାନେ ତୁ କହୁଛୁ ମଦ ପିଇଲେ ମରେ ମରିବ, ଦରେ ଦରିଦ୍ର ହବ।
ୟେସ୍।
ଆଉ ତାମାନେ ଏବାର ସବୁ ମଦ ଫଦ ପିଉଛନ୍ତି କଣ ପାଇଁ ବେ? ଆଁ?
କଣ ପାଇଁ ବେ?
କଣ ପାଇଁ ପିଉଛନ୍ତି?
ସେଗୁଡା ପୁରା ଖରାପ ହେଇଯାଉଛନ୍ତି।
ସତରେ ବି। ଆବେ ତୁ ଯୋଉ କଥାଟା କହିଲୁ ଆକ୍ଚୁଆଲି ଠିକ କଥା। କଣ ଗୋଟେ କଥା ଶୁଣୁନୁ।
କହୁନୁ।
ଦେଖ, ଆମ ଦେଶରେ ଯାହା ସବୁ ହେଲାଣି, ମଦ କାରବାର ଚାଲୁଛି, ଗଞ୍ଜେଇ ମାନେ ଡ୍ରଗ୍ସ ଫ୍ରଗ୍ସ ସବୁ ଚାଲୁଛି।
ଗଞ୍ଜେଇ, ଡ୍ରଗ୍ସ, ବ୍ରାଉନ ସୁଗାର, କଣ ନ ଚାଲିଛି।
ବୁଝିପାରୁଛୁ? ମାନେ ଏମିତି ଚାଲିଲାଣି, ପିଲାମାନେ ସବୁ ବର୍ବାଦ ହେଇଗଲେଣି।
ଆଉ?
ବୁଝିପାରୁଛୁ ତ? ସବୁ ବର୍ବାଦ।
ଆରେ ଛୋଟ ଛୋଟ ପିଲାମାନେ ବି ନଷ୍ଟ ହେଇଯାଉଛନ୍ତି।
ହେଲା? ହଁ।
ଆଉ?
ହିରେଶ୍ୱ ବିଶ୍ୱାସ କରିବୁନୁ, ଦେଖ, ମୁଁ ଥରେ ଗୋଟେ ମାଲଟେ ମାରି ଆମ ଘରକୁ ପଳେଇଲି ଆଉ।
ହଁ, ହଁ।
ହେଲା, ଘରକୁ ପଳେଇଲି, ମୋ ଘରେ ମୋ ବାପା ପଚାରିଲା, କହିଲା, କିରେ ମାଲଟା ପିଇ ପଳେଇଛୁ। ବୋଲେ ମୁଁ ବାପାକୁ ଚିହ୍ନି ପାରିଲିନି। ମୁଁ କହିଲି, ବାବା ତୁ କିଏ? ତୁ କଣ ମତେ କହିବୁ? ମୁଁ ମାଲଟା ପିଇକି ମୋ ବାପା ଗୋଟେ ଚାପୁଡ଼ା ପକେଇ ଯାଉଥିଲି। ମୋ ବାପା ହଁ, ମୋ ବାପା ମତେ ଢାଇକି ପକେଇଲା।
ଏଇଭଳିଆଟା ବସେଇ
ଆଉ ମୋ ବାପା କହିଲା, ମୁଁ ତ ବାପା। ମୁଁ କହିଲି, ବାପା ପ୍ରଣାମ। ସେ ମତେ କହିଲେ, ତୁ ମଦ ପିଇକି ଆଇଛୁ? ମୋ ବାପା ସେତେବେଳେ କିଛି କହିଲେନି, କିନ୍ତୁ ତାପରେ କହିଲେ, ଆବେ ଶୁଣୁ, ମଦ ପିଉଛୁ କଲିଜା ନଷ୍ଟ ହବ, ମରେ ମରିବୁ, ଦରେ ଦରିଦ୍ର ହବୁ। ତୋ କତିରୁ ଯାହା ଶୁଣିଥିଲି ମୋ ବାପା କତିରୁ ସେୟା ଶୁଣି। ମୁଁ ବି ଆଜି ବୁଝୁଛି ସତରେ ମୋ ବାପା କଥା ମାନିବି ଏଥର।
ଠିକ କଥା ନା।
ମଦ ଫଦ ପିଇବିନି। ଗୋଟେ କାମ କରିବା, ଜିରୋ ନାଇଟ୍ ସେଲିବ୍ରେସନ ଟା କରିବା, ଗୋଟେ ହାଫ୍ ଟେ ମାରିଦବା ଆଉ ହେଲା।
ମଦ ପିଇବିନି।
ଯାହା ହବ ଦେଖା ହବ, କିଛି ଅସୁବିଧା ନାହିଁ ହେଲା। ମଦଟା ପିଇବା କଣ, ନୂଆ ବର୍ଷ ଆଉଛି, ନୂଆ ବର୍ଷଟା ଖାଲି ମଦ ଉଡା ହବ।
ଶୁଣୁ ଶୁଣୁ, ଗୋଟେ କଥା ମନେ ରଖ, ମଦକୁ ଉଲଟେଇ ଦେଲେ ଦମ।
ଆଉ କିଛି ନାହିଁ, ହଁ। ଦମ।
କେତେବେଳେ କେମିତି ପିଇଦବୁ, ଟିକେ ଦମ ବାହାରିଯିବ। ନାଇଁ?
ରେଡି ଟୋକା ଖଣ୍ଡେ କହିଲା। ଆଉ ଏ ଶୁଣ ଗୋଟେ କଥା।
କହ।
ମାନେ ନୂଆ ବର୍ଷ ତ ଆମର ନୂଆ ବର୍ଷ ଆସୁଛି, ଛାଡ଼ ସେ କଥା କିଛି ନାହିଁ।
ହଁ, ହଁ।
କିନ୍ତୁ ଆମ ଏ ପୁରୁଣା ବର୍ଷ ମାନେ ଯୋଉ ଆମ 2020ରେ ଯାହା ସବୁ ହେଲା, ଭାବିଲା ବେଳକୁ ଭାରି ଇଏ ଲାଗୁଛି ରେ।
କହନା। Sad,
ବିଶ୍ୱାସ କରିବୁନୁ, ବିଶ୍ୱାସ କରିବୁନୁ। ଶୁଣୁ ଗୋଟେ କଥା, କେତେ ଲୋକ କାନ୍ଦିଛନ୍ତି, ବହୁତ ଲୋକଙ୍କର ଚାକିରି ବର୍ବାଦ ହେଇଯାଇଛି, କେତେ ଲୋକ, କେତେ କଳାକାର କାନ୍ଦିଛନ୍ତି।
କେତେ କଳାକାର
ବୁଝିବ ତ, କେତେ କଳାକାର କାନ୍ଦିଛନ୍ତି। ତାପରେ ବହୁତ ଚାକିରି ହରେଇଛନ୍ତି, ମାନେ କୋଉଠି ଚୋରି ଡକାୟତ କଣ ନାହିଁ କଣ ଚାଲିଛି, କରୋନା ପଶିକି ସବୁ ଇଏ କରିଦେଲା।
କେତେ ଚାକିରି ହରେଇଛନ୍ତି। ଆଉ?
ମୁଁ ଠାକୁରଙ୍କୁ ଖାଲି ସତ କଥା, ତତେ ଗୋଟେ ସତ କଥା କହୁଛି।
କହ, କହ,
ଠାକୁରଙ୍କୁ ଖାଲି ତୁ ଏତିକି ଦେ ଆଗେ, 2021ରେ ଆମେ କିଛି ନ ହବ ହେଲା।
ହେ ପ୍ରଭୁ, 2021ରେ କିଛି ହବନି?
ଆରେ ହବ।
ଆରେ ତୁ କି କଥା କହୁଛୁ କି ରେ ବାପା?
ତା ମାନେ?
ମୋ ସାଙ୍ଗ ଦେଖେ, ଏ ବର୍ଷଟା ଗଲା ଖାଲି ତୁଣ୍ଡି ମାରି ମାରିକା ସାରା ଜୀବନଟା ଏ ବର୍ଷଟା ସାରା ପଳେଇଲା। କଣ ନା ମାସ୍କ ମାସ୍କ ମାସ୍କ। ମାନେ ବଳଦ ମାନେ ଯେତିକି ବାନ୍ଧୁନଥିବେ, ଆମେ ତା ଡବଲ 10 ଗୁଣା ବାନ୍ଧୁଛୁ।
ହଁ କି?
କିନ୍ତୁ ଆ ପର ବର୍ଷଟା କଣ କହିଲୁ?
କଣ ହବ?
ଖେଚା।
ଖେଞ୍ଚି ହେଇବେ। ଆ ପର ବର୍ଷ ମାନେ ଏ ବର୍ଷ ମାସ୍କ ବାନ୍ଧିଲେ ଆର ବର୍ଷ ଖେଞ୍ଚା ଖାଇବା ବଢିଆ।
ଖେଞ୍ଚା ଖାଇବା, ପଇସା ଦବୁ, ଖେଞ୍ଚା ଖାଇବା।
ମାନେ ଖେଞ୍ଚା ମାନେ ପଇସା ଦେଇକି?
ଇଞ୍ଜେକ୍ସନ, ଟିକା ଟିକା।
ଇଞ୍ଜେକ୍ସନ ଦେବେ ଆର ବର୍ଷରେ?
ଆଉ ଭ୍ୟାକ୍ସିନ ଆସିବ, ଭ୍ୟାକ୍ସିନ ନେବେ, କରିବେ।
ହେ ଭଗବାନ। ମାନେ ଏମିତି ଚାଲିବ ତାମାନେ ସବୁ ବର୍ଷ? ଆମେ କଣ ଏମିତି ଆମେ କଣ ଭଲ ହେଇପାରିବାନି?
କଣ କରିବା ଏ ମୁଁ ଜାଣି ପାରୁନି।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୁଁ ତମକୁ ଏତିକି କହୁଛି, ଆର ବର୍ଷ ଯେମିତି ଆମର କିଛି ନ କର, ପୁରା ବିନ୍ଦାସ ଯାଉ, ମାଲଟା ଉଡ଼ିବ ହେଲା ମାଲ।
ହେ ପ୍ରଭୁ।
ଏ ଶୁଣ ଗୋଟେ କଥା, ତତେ ଗୋଟେ କଥା କହୁଛି।
କହ।
ଦେଖ, ଆର ନୂଆ ବର୍ଷ ପ୍ଲାନିଂଟା ମୁଁ ତତେ ଆଜି କହିଦଉଛି। ଶୁଣ ଗୋଟେ କଥା।
କଣ କହୁଛୁ କହ।
ନୂଆ ବର୍ଷରେ ଆମର ଯେତିକି ସବୁ ବ୍ୟାଚ୍ ମାନେ ଅଛନ୍ତି, ସବୁ ପୁରା ଏକାଠି ହବା ହେଲା, ଏକାଠି ଗୋଟେ ବଡ ବଣଭୋଜି କରିବା। ଗୋଟେ ବଡ କୁଆଡେ ବୁଲିବାକୁ ଯିବା।
ବଣଭୋଜି ମାନେ ଚନ୍ଦକା ଚନ୍ଦକା?
ସବୁଆଡେ ପଳେଇବା।
ଜଙ୍ଗଲ ଫଙ୍ଗଲ ପଳେଇବା।
ସବୁଆଡେ ପଳେଇବା। ଶୁଣ, ଚାନ୍ଦା 200 ଟଙ୍କା ଲେଖା ହବ। ସମସ୍ତେ ଦେବେ ହେଲା।
ଚାନ୍ଦା 200। ସମସ୍ତେ ଦେବେ।
ସମସ୍ତେ ଦେବେ।
ଝିଅ ମାନଙ୍କୁ ଛାଡିବୁନି, ଝିଅ ମାନେ ବି ଦେବେ।
ସବୁ ଝିଅ। ଏ ଶୁଣ, ସୀତା ଠାରୁ ମାଗିବନି, କାରଣ ସୀତା ଯେହେତୁ ମୋର, ଜାଣିଥିବୁ ସୀତାକୁ ମୁଁ କେତେ ଭଲ ପାଏ, ଜାଣିଥିବୁ ନା? ଶୁଣ, ସୀତାକୁ ମାଗିବନି, ଆଉ ସମସ୍ତଙ୍କୁ ମାଗିବ ହେଲା।
ମୁଁ ଜାଣିଛି।
ସମସ୍ତଙ୍କର ଚାନ୍ଦା ଆସିବ, ନୂଆ ବର୍ଷଟା ପୁରା ନୂଆ ବର୍ଷ ଭଳିଆ ହବ ହେଲା।
ନୂଆ ବର୍ଷ ହବ।
ହଉ ଶୁଣ, ତୁ ଗୋଟେ କାମ କର, ତୁ ଗୋଟେ କାମ କର, ସେପଟେ ଦେଖ ବିଜୟ କଣ କରୁଛୁ ହେଲା।
ଶୁଣ।
ସେପଟେ ଦେଖ ବିଜୟ କଣ କରୁଛୁ, ମୁଁ ଏଠି ସବୁ ବନ୍ଦୋବସ୍ତ କରି ତୋ ଯାଇ ପହଞ୍ଚି ଆଉ, ହେଲା?
ବିଜୁ ତ ଆମ ଶୁଣ ଶୁଣ।
ହଁ, ବିଜୟ। ହଁ।
ସବୁ ହେଲା ଯେ ମତେ 100 ଟଙ୍କା ଦଉନୁ।
ତୋର ଏଇ ଗୁଣଟା ଗଲାନି, ଏଇ ଗୁଣଟା ତୋର ଗଲାନି, ସିରିୟସଲି।
ତୁ ରଖିଥିବୁ, ଦଉନୁ।
ହଉ, ମୋ କଥା ମୋ କଥା ଶୁଣୁ,
ନାଇଁ, ନାଇଁ। ଅଛି ନା ନାଇଁ ଦେଖ, ଅଛି ନା ନାଇଁ ଆଗେ ଦେଖ। ଭାଇ ତୋ ପାଖରେ ନଥିଲେ ମୁଁ ନେବି। ଭାଇ ଅଛି ଯଦି ଦେ।
ଶୁଣୁ, ଶୁଣୁ, ମୁଁ ଦଉଛି ଦଉଛି। 100 ଟଙ୍କା ନାହିଁ।
ଆଉ?
ମୁଁ ତତେ ଦଉଛି।
କେତେ ଟଙ୍କା?
ଶୁଣୁ ଶୁଣୁ, 2 ଟଙ୍କା ରଖିଥା, ଶୁଣୁ।
ଭାଇ, ମୁଁ ଭିକାରୀ।
2 ଟଙ୍କା ରଖିଥା, ମୁଁ ତତେ ଦେବି ଆଉ।
ସାଙ୍ଗକୁ 2 ଟଙ୍କା ଦଉଛୁ?
ରଖ, 2 ଟଙ୍କା ରଖ, ଯା।
ସାଙ୍ଗ ଦେଲୁ ବୋଲି ରଖ।
ହଁ, ବାସ୍ ବାସ୍, 2 ଟଙ୍କା ରଖିଥା, ମୁଁ ତତେ ହଁ ଯାଇ ପହଞ୍ଚିବି, ଯା।
ଏଇ ଏଇ, ଆଉ 98 ଟଙ୍କା।
ମୁଁ ଦେଇଦେବି, ଫୋନ ପେ କରିଦେବି, ଫୋନ ପେ କରିଦେବି। ସାଙ୍ଗ ଅଛି ବା।
ପେ କରିଦେବି। ଓ, ସାଙ୍ଗ।
ସାଙ୍ଗ ଅଛି ବା। ନୂଆ ବର୍ଷ ବୁଲିବ, ଯା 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 ଯା। ହେ, ଦେଖୁନା, ମାନେ ବହୁତ କଲ କଲ ହଉଛି, ଆଉ କିଛି ନ କହିଲା ବେଳକୁ ମାନେ ଅତି ଅତି କଲ କଲ ହଉଛି। ଏଇଭଳିଆ ଛୁଆଙ୍କୁ କଣ କରିବ କହୁନା? କହିଲା ନୂଆ ବର୍ଷଟା ନୂଆ ବର୍ଷ ପାଳନ କରିବ ନା ଆଉ, କହିଲାଣି ମଦ ପିଇବ। ଏ, ମୁଁ ତ କହିଥିଲି ମଦ ପିଇବି, ତାକୁ କଣ କହୁଛି? ସିରିୟସଲି ବିଶ୍ୱାସ କରିବେନି, ମାନେ ନୂଆ ବର୍ଷ ପିଲାମାନେ ମାନନ୍ତିନି। କଣ ମାନନ୍ତିନି? ନୂଆ ବର୍ଷଟାକୁ ନୂଆ ବର୍ଷ ଭଳିଆ ପାଳନ କରିବ ନା ଆଉ, ମଦ କାହିଁ ପିଇବ? କାହିଁ ମଦ ପିଇବ? ମଦଟା କଣ ପିଇବା ନିହାତି ଦରକାର? କାହିଁ ପାଣି ପିଉନା, କ୍ଷୀର ପିଉନା? ହଁ, ମଦ ପିଇବି, କାହିଁ ପିଇବି? ମରେ ମରେ ମରିବୁ, ଦର ଦରିଦ୍ର ହବୁ, ଏତିକି ଜାଣିଛୁ ନା ନାଇଁ? ଜାଣିଛୁ ନା ନାଇଁ? ଶୁଣ ଗୋଟେ କଥା କହୁଛି, ଏ ସାଙ୍ଗଟା ତ ମୋର ବହୁତ କଲ କଲିଆ ସାଙ୍ଗ, ଜାଣିଥିବୁ ସେ କୋଳିଆ ହେଲା। ବିଶ୍ୱାସ କରିବେନି, ଆମେ ତ ଏମିତି କଲ କଲିଆ କଥା କହିଲୁ, ଦେଖିବା ନେକ୍ସଟ ଏପିସୋଡରେ କିଏ କଲ କଲିଆ ଆସି କଣ କଲ କଲ କରୁଛି। ଆଉ ରହିଲା ଆଜ୍ଞା, ଦେଖା ହବ ପୁଣି ଆର ଏପିସୋଡରେ ଆଉ ଧନ୍ୟବାଦ।